ଗୋଟେ ଦୁଃଖଦାୟକ କଥା ଯେ ଆଜି ଶାସନ ଓଡ଼ିଶାରେ ପୁରା ଭୁଷୁଡ଼ି ପଡ଼ିଛି। Government totally failed. ସରକାର ଅଛି ବୋଲି ବା ସରକାରକୁ ବା ଶାସନକୁ କୌଣସି ବ୍ୟକ୍ତି ବା ସରକାରୀ କର୍ମଚାରୀମାନେ ଆଜି ଡରୁନାହାନ୍ତି। ଏ ଯେଉଁ ଶାସନ ଚାଲିଛି, କାଲି ଯେଉଁ ଘଟଣା ଘଟିଲା ବ୍ରହ୍ମପୁରରେ, ଏକ ଦୁଃଖଦାୟକ ଘଟଣା। ସେ ଆଗେ କଂଗ୍ରେସ ଦଳରେ ଥିଲେ, ପୀତବାସ ପଣ୍ଡା, ସିନିୟର ଆଡଭୋକେଟ, ଯିଏକି ଆପଣଙ୍କର ଗୋପାଳପୁର ଦୁଷ୍କର୍ମ ଘଟଣାରେ ଓକିଲ ଥିଲେ ଏବଂ ବିଭିନ୍ନ ସମାଜ ସେବାରେ ସେ ନିଜକୁ ନିୟୋଜିତ କରିଥିଲେ। ତାଙ୍କୁ ଘର ଆଗରେ, ହୁଏତ ଘର ଭିତରେ ଥିଲେ ବି, ବନ୍ଧୁକ ଧରି ଘର ଭିତରେ ମାରିକି ଯାଇଛନ୍ତି। ଆଜି ବ୍ରହ୍ମପୁରର ଯେଉଁ ଅବସ୍ଥା, ଆଜି ଓଡ଼ିଶାର ଯେଉଁ ଅବସ୍ଥା, କାଲି ପହରଦିନ କଟକରେ ଯେଉଁ ଅବସ୍ଥା, ଆଜି ଦେଖନ୍ତୁ, any time anything may happen anywhere, any place. ଆପଣଙ୍କର ଯୋଉଠି ଡିସିପି ମାଡ଼ ଖାଉଛନ୍ତି, ନିଜେ ଆଇଆଇସି ମାଡ଼ ଖାଉଛନ୍ତି ଯୋଉଠି, ଆଜି ସାଧାରଣ ଲୋକଙ୍କ କଥା ଆପଣ କୁହନ୍ତୁ, କୋଉ ଅବସ୍ଥାରେ ସାଧାରଣ ଲୋକମାନେ ଆଜି ରହୁଛନ୍ତି? ଆପଣମାନେ ଅନୁଭବ କରିଥିବେ। ଯଦି ଆପଣ ବି ଯଦି କିଛି ଜିନିଷ ରିପୋର୍ଟିଂ କରିବେ, ହୁଏତ ଆପଣମାନଙ୍କ ଉପରେ ମଧ୍ୟ ଆଟାକ୍ ହେଇପାରେ। ଏଇ ଅବସ୍ଥାରେ ଆମେ ଆଜି ଅଛୁ। ଶାସନ ନ କହିଲେ ଭଲ। ଶାସନ ଅବସ୍ଥା ବିଷୟରେ ଆମେ ଆଲୋଚନା କଲେ କଷ୍ଟ ଲାଗୁଛି, ଦୁଃଖ ଲାଗୁଛି। ଶାସନ ଅନୁଶାସନ କ'ଣ ଜଣା ନାହିଁ ସେମାନଙ୍କୁ, ସେ ଶାସନ କରିବେ କ'ଣ? ଏ ସରକାର ଚାଲିବ କ'ଣ? ଆଜି ଦେଖୁଛନ୍ତି ଯେ ବିଭିନ୍ନ ଜାଗାରେ, ଭୁବନେଶ୍ୱର ଯେଉଁ ଅବସ୍ଥା, କାହାର ଚେନ୍ ଛଡ଼ା ଯାଉଛି, କାହାକୁ ମାଡ଼ ହେଉଛି, କାହା ଘରେ ପଶିକି ଛୁରା ମାଡ଼ ହେଉଛି ବା କିଏ କାହାକୁ ଟେକି ନେଇକି, କେତେ କିଡନାପିଂ କେସ୍, କେତେ ଆପଣ ସୁଇସାଇଡ୍ କେସ୍, କେତେ ମର୍ଡର କେସ୍ ଆପଣଙ୍କର ଡେଲି ଡେଲି ଘଟୁଛି ଓଡ଼ିଶା ଭଳିଆ ରାଜ୍ୟରେ, ଆପଣ ମାନେ ନିଜେ ଅନୁଭବ କରୁଛନ୍ତି ଏବଂ ଆପଣମାନେ ହିଁ ରିପୋର୍ଟିଂ କରୁଛନ୍ତି, ତାପରେ ଯାଇକି ଆମେ ପହଞ୍ଚୁଛୁ। I urge upon the DG of police ଯେ ଗୋଟେ ଭଲ ଟିମ୍ ସେ ନିଜେ କରନ୍ତୁ। ଯଦି ଲୋକମାନଙ୍କର ଆସ୍ଥା ଭାଜନ ହେବେ, ଭଲ ନିଜର ଟିମ୍ କରିକି ଓଡ଼ିଶାକୁ ଦେଖନ୍ତୁ, ଓଡ଼ିଶାର ଶାସନ କେମିତି କେମିତି ଚାଲିବ ସେ କଥା ଚିନ୍ତା କରନ୍ତୁ। ନହେଲେ ପୋଲିସ, ଏ କମିଶନର ପୋଲିସ, ଡିସିପି, ଏସିପି, ଯିଏ ଯାହା କହୁନା କାହିଁକି, ସେମାନେ ତାଙ୍କର କର୍ତ୍ତବ୍ୟରେ କୋଉଠି ନା କୋଉଠି ତାଙ୍କର ତ୍ରୁଟି ରହି ଯାଉଛି। ସେ କହିପାରନ୍ତି, ଆମେ ଦୋଷ ଦଉନୁ କାହାକୁ। ମୋର କଥା ହେଉଛି, ଆମ ଦଳ ତରଫରୁ ଶାସନ କାହିଁକି ଭୁଷୁଡ଼ି ପଡୁଛି, କାହିଁକି ଅନୁଶାସନ ବା ଶାସନ ଠିକ ବାଟରେ ଯାଇପାରୁନାହିଁ, ତାକୁ ତର୍ଜମା କରିବା ଉଚିତ, ତାକୁ ସଜାଡ଼ିବା ଉଚିତ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ନ ଶୋଇକି ଟିକେ ଚେଇଁବା ଉଚିତ, ସେ ଟିକେ ଚେଇଁବା ଉଚିତ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।